ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଟପିକ୍ ରହିବ, ଯେତେବେଳେ ଆମେ ଟ୍ରେନରେ ଟ୍ରାଭେଲ୍ କରୁଛେ ବା ବସ୍ରେ ଟ୍ରାଭେଲ୍ କରୁଛେ, ସେତେବେଳେ ଆମର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ଝାଡ଼ା, ବାନ୍ତି, ଗ୍ୟାସ୍ ବା ଅନ୍ୟାନ୍ୟ ଯାହା, ତ ସେ କେସ୍ରେ କ'ଣ କି ପାଖରେ ଯଦି ମେଡ଼ିସିନ କିଛି ରହିଥିବ, ତାହେଲେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବନି। ତ ଆଜି ଆମେ ଜାଣିବା କେଉଁ କେଉଁ ଏମର୍ଜେନ୍ସି ମେଡ଼ିସିନ ରଖିଥିବା ନିହାତି ଦରକାର, ଯେଉଁ କିଟ୍ ଗୋଟେ ବନେଇକି, ତ ସେଇଟା କ'ଣ କ'ଣ ରହିବ ସେଇଠି, ଆଜି ଡିଟେଲ୍ ଜାଣିବା ସେ ବିଷୟରେ। ତ ଆମର ଖାଇବା ପିଇବା ବହୁତ ଖରାପ ହେଇଥାଏ ଟ୍ରେନରେ ହେଉ କି ବସ୍ରେ, ନିଜେ ନେଇଥିବା ଖାଦ୍ୟଟା ଜଲ୍ଦି ସରିଯାଇଥାଏ। ତ ସେଇଥିପାଇଁ ସବୁ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଟାଇମ୍ ଚାଲିଛି, ତ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର୍ ନିହାତି ପାଖରେ ରଖିବେ। ତ ତା ସହିତ କ'ଣ କ'ଣ ଟାବଲେଟ୍ ମେଡ଼ିସିନ ରହିବେ? ବାନ୍ତି ପାଇଁ ଓଣ୍ଡାନସେଟ୍ରନ୍ 8 mgର ବି ଆସେ, 4 mgର ବି ଆସେ, ମୁଣ୍ଡ ବିନ୍ଧା ପାଇଁ ବି ଆସେ, ଯେଉଁଟାକି ପାରାସିଟାମଲ୍ 650। କମ୍ପାନୀ ଅଲଗା ଅଲଗା ରୁହେ, ଯେମିତି ଡୋଲୋ 650, ଆଉ ଗୋଟେ ରହିଲା କ୍ୟାଲପୋଲ୍ 650, ବହୁତ କିଛି, କ୍ରୋସିନ୍, ସାରିଡନ୍, ଏମିତି ମୁଣ୍ଡ ବିନ୍ଧା ପାଇଁ ଆଉ ଜ୍ୱର ପାଇଁ, ଏ ଦୁଇଟା ପାଇଁ କାମ ଦେଇଥାଏ। ତା ସହିତ ଗ୍ୟାସ୍ ବି ହେଇଥାଏ ଟ୍ରାଭେଲରେ, ଖାଇବା ପିଇବା ଏପଟେ ସେପଟେ ହେଲେ ଗ୍ୟାସ୍ ମେଡ଼ିସିନ ବି ରଖିଥିବେ। ଯାହାକୁ ବେଶୀ ଗ୍ୟାସ୍ ହେଉଛି, ଓମେଜ୍ ଡି ଖାଇପାରିବେ, ପ୍ୟାନ୍ ଡି ଖାଇପାରିବେ, ଆଉ ନର୍ମାଲ୍ ଗ୍ୟାସ୍ ପାଇଁ ପ୍ୟାଣ୍ଟୋପ୍ରାଜଲ୍ 40 mgର ଖାଇପାରିବେ। ଆଉ ଟିକେ ନର୍ମାଲ୍ ଅଛି ମାନେ ସାରା ଡି ବି ଖାଇପାରିବେ। ଆଉ କିଛି ଲୋକଙ୍କୁ ଛିଙ୍କ ହେଇଥାଏ ଆଲର୍ଜି ପାଇଁ, ଡଷ୍ଟ ପାଇଁ, ତ ସେଇଟା ଲିଭୋସିଟ୍ରିଜିନ୍ ବା ସେଟ୍ରିଜିନ୍ ଯେଉଁଟା ଖାଇପାରିବେ। ଲିଭୋସିଟ୍ରିଜିନ୍ ତ 5 mg ଆସେ ଆଉ 10 mg ବି ଆସେ, ସେଟ୍ରିଜିନ୍ କିନ୍ତୁ 10 mgର ଆସେ। ଆଉ ଝାଡ଼ା ବି ହେଇଥାଏ, ମେନ୍ ଖାଇବା ପିଇବା ପେଟ ଗରମ ହେଲେ ଝାଡ଼ାର ଚାନ୍ସ ବହୁତ ଥାଏ। ତ ସେଇଥିପାଇଁ ନରଫ୍ଲୋକ୍ସାସିନ୍ ଆଉ ଟିନିଡାଜଲ୍ କମ୍ପୋଜିସନ୍ର ଖାଇବେ, ଯେଉଁଟାକି ଖାଇସାରିଲା କିଛି ଖାଇବେ ଆଉ ଖାଇବେ। ତା ସହିତ ଆଉ ଗୋଟେ ବି ଅଛି O2 ବୋଲିକି, ଯାହାର କମ୍ପୋଜିସନ୍ ହେଉଛି ଓଫ୍ଲୋକ୍ସାସିନ୍ ଆଉ ଅର୍ନିଡାଜଲ୍। ଏଇଟା ବି କିଛି ଖାଇସାରିଲା ପରେ ସେଇଟା ଖାଇବେ। ଆଉ ଯେତେବେଳେ ଲୁଜ୍ ମୋସନ୍ ହେଇଛି କି ଝାଡ଼ା ହେଉଛି, ବଡ଼ିଟା ଦେଖିବେ ବହୁତ ୱିକ୍ ହେଇଯାଇଥାଏ। ତ ୱିକ୍ ହୁଏ ଆଉ ସେତେବେଳେ କିଛି ଖାଇବାକୁ ଇଚ୍ଛା ହୁଏନି। ତ ସେଇ ଟାଇମ୍ରେ କ'ଣ କରିବେ? ORS ପ୍ୟାକେଟ୍ଟା ନିହାତି ରଖିଥିବେ ଆଉ ପାଣି ସଫିସିଏଣ୍ଟ ରଖିଥିବେ ପାଖରେ, ଯେଉଁଟାକି ORS 1 litre ପାଣିରେ ଗୋଳିକି ପିଇପାରିବେ। ଆଉ ORS ବିଷୟରେ ନେକ୍ସଟ ଭିଡ଼ିଓରେ ଟପିକ୍ରେ ଆସିବ କି ORSର ଡିଟେଲ୍ କେମିତି ଘରେ ତିଆରି କରିପାରିବେ, କ'ଣ ପାଇଁ ମାନେ କେମିତି କମ୍ ଖର୍ଚ୍ଚରେ ଲାଭ ଉଠାଇ ପାରିବେ, ସେ ବିଷୟରେ ଜାଣିବା। ତ ଆଜିର ଟପିକ୍ଟି ରହିଲା ଏତିକି, ରହିଲି, ନମସ୍କାର।